ଖବରକୁ। ବଲୁଚ ଆତଙ୍କୀ ଏବଂ ପାକ୍ ସେନା ମଧ୍ୟରେ ଗୁଳିଗୋଳା ବର୍ତ୍ତମାନ ବି ଜାରି ରହିଛି। ଶେଷ ଖବର ସୁଦ୍ଧା ପଣବନ୍ଦୀରୁ ମୁକ୍ତି ହେଲେଣି 157। 27 ଆତଙ୍କୀକୁ ନିପାତ କରିଥିବା ପାକ୍ ସେନା ଦାବି କରୁଛି। ଏବେ ବି ବଲୁଚ ଆତଙ୍କୀଙ୍କ କବ୍ଜାରେ ଜାଫର ଏକ୍ସପ୍ରେସ। 20 ଘଣ୍ଟାର ଏ ପୁରା ଅପରେସନ, ଯାହାଦ୍ୱାରା ନାକେଦମ ହୋଇଛି ପାକ୍ ସେନା। ତିନି ପାଖରେ ଅଛି ପାହାଡ଼, ସାମ୍ନାରେ ଅଛି ସୁଡ଼ଙ୍ଗ। ଟ୍ରେନ୍ ଠାରୁ 1 କିଲୋମିଟର ଦୂରରେ ପାକ୍ ସେନା ପକ୍ଷରୁ ଅପରେସନ ଜାରି ରହିଛି। ବଲୁଚ ଆତଙ୍କୀ ଏ ଅପହରଣ କଲେ ଏବଂ ଅପହରଣ ପରେ ପଣବନ୍ଦୀମାନଙ୍କ ଯେମିତି ଭାବରେ ଦାବି ସେମାନଙ୍କର ରହିଲା, ସେ କ୍ରମରେ ପାକ୍ ସେନା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବିଶେଷ କରି ସେଇ ଯେଉଁ ଉଦ୍ଧାର କରାଯାଇପାରିବ ଯେମିତି ଭାବରେ ପଣବନ୍ଦୀମାନଙ୍କୁ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପାକ୍ ସେନା ତରଫରୁ। ଟ୍ରେନ୍ ଠାରୁ 1 କିଲୋମିଟର ଦୂରରେ ପାକ୍ ସେନା ପକ୍ଷରୁ ଅପରେସନ ଜାରି ରହିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେହେତୁ ତିନି ପାଖରେ ରହିଛି ପାହାଡ଼, ସାମ୍ନାରେ ସୁଡ଼ଙ୍ଗ ଅଛି, ସେଥିପାଇଁ ଟିକେ ଅସୁବିଧା ହେଉଛି, ଟିକେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। କିନ୍ତୁ ପୁରାପୁରି ଚେଷ୍ଟା କରାଯାଉଛି ପାକ୍ ସେନା ତରଫରୁ। ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, 150 ପଣବନ୍ଦୀଙ୍କୁ ମୁକ୍ତ କରାଯାଇ ସାରିଲାଣି। ବାକି ଯେଉଁ ପଣବନ୍ଦୀମାନେ ଅଛନ୍ତି, ସେମାନଙ୍କୁ କିପରି ସକୁଶଳ ସେମାନଙ୍କ କବ୍ଜାରୁ, ବଲୁଚ ଆତଙ୍କୀଙ୍କ କବ୍ଜାରୁ ବାହାର କରାଯାଇପାରିବ, ତାହା ରହୁଛି ପ୍ରାଥମିକତା। ସେହି କ୍ରମରେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ବର୍ତ୍ତମାନ ପାକ୍ ସେନା ଏବଂ କେବଳ ଯେ ସ୍ଥଳପଥରେ ନୁହେଁ, ସେମାନଙ୍କୁ ଆକାଶ ମାର୍ଗରେ ମଧ୍ୟ ଘେରିବାକୁ ଚେଷ୍ଟା କରାଯାଉଛି। ସେମାନଙ୍କ ମଧ୍ୟରୁ 27 ଜଣଙ୍କର ହତ୍ୟା ହୋଇଥିବା ପାକ୍ ସେନା ମଧ୍ୟ ଦାବି କରୁଛି। ଯେଉଁ ଆତଙ୍କୀମାନେ ଦୀର୍ଘ ସମୟ ଧରି ଅପହରଣ କରିନେଇଥିଲେ ଏବଂ ପଣବନ୍ଦୀମାନଙ୍କୁ ମୁଣ୍ଡଜାମିନ ରଖିଛନ୍ତି ଏବଂ ପ୍ରତିବଦଳରେ ସେମାନଙ୍କର ସର୍ତ୍ତ ଅଛି ଏବଂ ସେଥିପାଇଁ ଅଲ୍ଟିମେଟମ୍ ମଧ୍ୟ ଦେଇସାରିଛନ୍ତି, ମାତ୍ର 48 ଘଣ୍ଟାର ଅଲ୍ଟିମେଟମ୍ ଦେଇସାରିଛନ୍ତି କି ସେମାନେ ଯେଉଁ ରାଜନୈତିକ ବନ୍ଦୀମାନେ ଅଛନ୍ତି, ବଲୁଚ ଆତଙ୍କୀ ମାନେ ଦାବି କରିଛନ୍ତି, ଯେଉଁ ରାଜନୈତିକ ବନ୍ଦୀମାନେ ଅଛନ୍ତି ସେମାନଙ୍କୁ ଯେତେ ଜଲ୍ଦି ପାକ୍ ସେନା ତରଫରୁ ବାହାରକୁ କଢ଼ାଯାଉ, ସେମାନଙ୍କୁ ଅଣାଯାଉ, ତାହେଲେ ସେମାନେ ସାଧାରଣ ନାଗରିକଙ୍କୁ କିଛି କ୍ଷତି କରିବେ ନାହିଁ। ଇଏ ଗୋଟେ ବଡ଼ ଦାବି ରହିଛି ଏବଂ ଏଥିପାଇଁ ପାକ୍ ସରକାରଙ୍କୁ ଆତଙ୍କୀମାନେ ଦେଇଛନ୍ତି 48 ଘଣ୍ଟାର ଅଲ୍ଟିମେଟମ୍। ରାଜନୈତିକ ବନ୍ଦୀଙ୍କ ମୁକ୍ତି ଦାବି କରିଛି ବିଏଲ୍ଏ ଏବଂ ସ୍ୱାଧୀନ ବଲୁଚିସ୍ତାନ ପାଇଁ ବିଚ୍ଛିନ୍ନତାବାଦୀମାନେ ଦାବି କରିଛନ୍ତି। କୌଣସି ସାଧାରଣ ଲୋକଙ୍କୁ ହାନି ପହଞ୍ଚାଇବୁନି ବୋଲି କହିଛନ୍ତି। ତା ସହିତ ରାଜନୈତିକ ବନ୍ଦୀଙ୍କର କିପରି ଶୀଘ୍ର ମୁକ୍ତି ହୋଇପାରିବ, ସେ ନେଇ ବାରମ୍ବାର ସେମାନେ ପ୍ରେସର ପକାଉଛନ୍ତି ପାକ୍ ସେନା ଉପରେ। କିନ୍ତୁ ପାକ୍ ସେନା ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ସାରିଛି, ପାକ୍ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଯେ ପର୍ଯ୍ୟନ୍ତ ଶେଷ ବଲୁଚ ଆତଙ୍କୀକୁ ସେମାନେ ନିପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅପରେସନ କଣ୍ଟିନ୍ୟୁ କରିବ। ସେ ପର୍ଯ୍ୟନ୍ତ ସେମାନେ ଉଦ୍ଧାର କାମକୁ ତ୍ୱରିତ ବେଗରେ ଚଲେଇବେ ଏବଂ ସେ ପର୍ଯ୍ୟନ୍ତ ସେମାନେ ଚୁପ୍ ବସିବେ ନାହିଁ। ବଲୁଚ ଆତଙ୍କୀଙ୍କ ଖୋଲା ଆହ୍ୱାନ ବର୍ତ୍ତମାନ ପାକ୍ ସେନାକୁ। 48 ଘଣ୍ଟାର ସେମାନେ ଅଲ୍ଟିମେଟମ୍ ଦେଇସାରିଛନ୍ତି। ଏସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାକ୍ ସେନା ନଛୋଡ଼ବନ୍ଧା ଅଛି। ପ୍ରତିଟି ଅପହୃତାଙ୍କୁ କିପରି ସେ ସ୍ଥାନରୁ ସକୁଶଳ ବାହାରକୁ କଢ଼ାଯାଇପାରିବ, ତାହା ରହୁଛି ଗୋଟେ ଚ୍ୟାଲେଞ୍ଜ ପାକ୍ ସେନା ପାଇଁ। ଦୁର୍ଗମ ରାସ୍ତା, ତିନି ପାଖରେ ପାହାଡ଼ ଅଛି, ଗୋଟିଏ ପଟରେ ରହିଛି ସୁଡ଼ଙ୍ଗ। ତା ଭିତରେ ଅପହରଣକାରୀଙ୍କ କବଳରୁ କିପରି ଯେଉଁମାନେ ଅପହରଣ ହୋଇଛନ୍ତି, ଯେଉଁମାନେ ବନ୍ଧକ ଅଛନ୍ତି, ସେମାନଙ୍କୁ ବାହାରକୁ ଅଣାଯାଇପାରିବ, ତାହା ରହୁଛି ଚ୍ୟାଲେଞ୍ଜ। ୟା ଭିତରେ ଆର୍ମିର ଯେଉଁପରି ଭାବରେ ବଡ଼ ବଡ଼ ମେଜର ସବୁ ହାତକୁ ନିଆଯାଇଛି, ଆକାଶ ମାର୍ଗରେ ସେମାନେ ପୁରାପୁରି ଘଟଣା ଉପରେ ନିରୀକ୍ଷଣ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଟାର୍ଗେଟ କରୁଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି, ପୁରା ବିଶ୍ୱର ନଜର ଅଛି ଏ ପୁରା ହାଇଜାକ୍ ଘଟଣା ଉପରେ। ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ତାର ସାମ୍ନାକୁ ଆସୁଛି, ପ୍ରକୃତରେ ଏ ସଂଗଠନ କ'ଣ, କ'ଣ ସେମାନଙ୍କର ମୋଟିଭ ଅଛି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି, ଆମେ ସେ ନେଇକି ଅଧିକ ଚର୍ଚ୍ଚା ଆଗକୁ ନେବା। ମୋ ସହଯୋଗୀ ଦୁଇ ଜଣ ଆମ ସହିତ ଅଛନ୍ତି, ଅଶ୍ୱିନୀ ଅଛନ୍ତି ଏବଂ ବିକ୍ରମ ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ସହିତ ଆଲୋଚନା କରିବି, ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଅଶ୍ୱିନୀ, ଟିକେ ଆପଣଙ୍କଠୁ ଅପଡେଟ୍ ବୁଝିବାକୁ ଚାହିଁବୁ। ଗତକାଲି ଯେଉଁ ଘଟଣା ପୁରା ବିଶ୍ୱର ବର୍ତ୍ତମାନ ନିଦ ଉଡ଼େଇ ଦେଇଛି ଏବଂ ପାକିସ୍ତାନ ସେନା ପୁରା ଲାଗି ପଡ଼ିଛି ସେଇ ଅପହରଣକାରୀଙ୍କ କବଳରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ପ୍ରଶ୍ନ ଆସୁଥିଲା ଯେ ପାକିସ୍ତାନରେ ହଠାତ୍ ଏଭଳି ଏକ ଟ୍ରେନ୍ ଅପହରଣ କାଣ୍ଡ କାହିଁକି ଘଟିଲା। ଆଜି ତାର ଚିତ୍ର ଅଧିକ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଯାହା ଖବର ଆସୁଛି ଯେ 28 ମାର୍ଚ୍ଚରେ ବଲୋଚ ମୁଭମେଣ୍ଟ ରହିଛି। ଏ ବଲୋଚ ମୁଭମେଣ୍ଟ ପୂର୍ବରୁ ପାକିସ୍ତାନ ସରକାରକୁ ଚମକାଇଲା ପରି କିଛି କାଣ୍ଡ କରିବାକୁ ସେମାନେ ଯୋଜନା କରୁଥିଲେ। ବଲୋଚ ଲିବରେସନ ଆର୍ମି, ଯେମିତି କୁହାଯାଏ ଯେ ଯାହାକୁ ଧୀରେ କହିଲେ ଶୁଭେନି, ଗୋଟେ ବୋମା ବା ଏକ ଭୀଷଣ ଶବ୍ଦ କର, ଯିଏ ଶୋଇଥିବ ସେ ବି ଉଠି ପଡ଼ିବ।
ତେଣୁ ଠିକ୍ ସେଇଭଳି ଧରଣରେ ଏମାନେ ଜାଫର ଏକ୍ସପ୍ରେସକୁ ପ୍ରଥମେ ବିସ୍ଫୋରଣ କଲେ ଟ୍ରାକ୍ରେ, ତାପରେ ସେଇ ଟ୍ରେନ୍କୁ କବ୍ଜା କରିଛନ୍ତି, ଯେଉଁ ଟ୍ରେନ୍ ଭିତରେ ପାକିସ୍ତାନ ଆଇଏସ୍ଆଇର ସଦସ୍ୟ ଅଛନ୍ତି, 100ରୁ ଅଧିକ ପାକିସ୍ତାନ ସେନା ଅଛନ୍ତି, ଏହା ସହିତ ଶତାଧିକ ନାଗରିକ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ 28 ମାର୍ଚ୍ଚରେ ସେମାନଙ୍କର ବଲୁଚ ମୁଭମେଣ୍ଟ ରହିଛି, ଯେଉଁମାନେ ବଲୁଚିସ୍ତାନର ସ୍ୱାଧୀନତା ପାଇଁ ସଂଘର୍ଷ କରୁଛନ୍ତି ବା ପାକିସ୍ତାନ ସହିତ ଯୁଦ୍ଧ ଚଲେଇ ଆସିଛନ୍ତି, ସେଇମାନେ 28 ମାର୍ଚ୍ଚରେ ଯେତେବେଳେ ଗୋଟେ ମୁଭମେଣ୍ଟ କରୁଛନ୍ତି, ତା ପୂର୍ବରୁ ପାକିସ୍ତାନ ସରକାରକୁ ଚକମା ଦେବା ପାଇଁ ଇଏ ହେଉଛି ଟ୍ରେଲର ମାତ୍ର ବୋଲି ସୂଚନା ଦେଇଛି ବିଏଲଏ, ବଲୁଚ ଲିବରେସନ ଆର୍ମି।
ଆଚ୍ଛା, ବିଏଲଏ କବ୍ଜାରୁ କେତେ ଜଣଙ୍କୁ ବର୍ତ୍ତମାନ ବାହାର କରାଗଲାଣି, ସେ ନେଇକି ଅପଡେଟ୍ ଆସୁଛି କ'ଣ?
ବର୍ତ୍ତମାନ ସୁଦ୍ଧା ବନ୍ଦିତା, ଆମେ କହିପାରିବା 20 ଘଣ୍ଟାରୁ ଅଧିକ ଅପରେସନ ବର୍ତ୍ତମାନ ସମୟ ଚାଲିଲାଣି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଯେଉଁଠି ତିନି ପଟେ ପାହାଡ଼, ଆଗରେ ସୁଡ଼ଙ୍ଗ ଅଛି, ସେ ସ୍ଥାନରେ ବର୍ତ୍ତମାନ ପାକିସ୍ତାନ ତାର ବାୟୁସେନାଙ୍କୁ ବ୍ୟବହାର କରୁଛି। ଆକାଶ ମାର୍ଗରୁ ରକେଟ ଲଞ୍ଚରକୁ ମାଡ଼ କରାଯାଉଛି। ଏସବୁ ଭିତରେ 157 ଜଣ ପଣବନ୍ଦୀରୁ ମୁକ୍ତ ହୋଇଥିବା ପାକିସ୍ତାନ ସେନା ପକ୍ଷରୁ ସ୍ପଷ୍ଟ କରାଯାଉଛି ଏବଂ 27 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା କୁହାଯାଉଛି। କିନ୍ତୁ ଯେଉଁମାନେ ଓହ୍ଲେଇକି ଆସୁଛନ୍ତି, ସେମାନଙ୍କ ଭିତରୁ କିଛି ମଧ୍ୟ କହିଛନ୍ତି ଯେ ଆମକୁ ଯେଉଁମାନେ ଅସ୍ତ୍ରଶସ୍ତ୍ର ଧରିକି ଅପହରଣ କରିଥିଲେ, ସେମାନେ କହିଲେ ତୁମେ ଗାଡ଼ିରୁ ଯାଅ, ଆମେ ତୁମକୁ ଛାଡ଼ି ଦେଉଛୁ ଏବଂ ତୁମେ ପଛକୁ ଅନେଇବନି, ସିଧା ଆଗକୁ ଅନାଅ, ଚାଲ। ତେଣୁ ଯଦି ଯେଉଁମାନେ ମୁକ୍ତ ହୋଇଛନ୍ତି ସେମାନେ
ଏ ସବୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଅଶ୍ୱିନୀ, କିନ୍ତୁ ତା ଭିତରେ ଆମେ ଚର୍ଚ୍ଚା କରୁଛେ କାହିଁକି ଏ ଅପହରଣ ସାମ୍ନାକୁ ଆସିଲା, କାହିଁକି ଏତେ ବଡ଼ ଗୋଟେ ପଦକ୍ଷେପ ନେଲେ ବଲୁଚ ଆତଙ୍କବାଦୀମାନେ, ତାଙ୍କ ପଛରେ ନିର୍ଦ୍ଦିଷ୍ଟ ମୋଟିଭ କ'ଣ ରହିଲା। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ଏ ପଛର କାରଣ କ'ଣ ଏବଂ ବର୍ତ୍ତମାନ ଅପଡେଟ୍ ନେଇକି ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ଜଷ୍ଟ ହେଲେ ପାକିସ୍ତାନର ନ୍ୟୁଜ୍ ଶୁଣୁଥିଲି, ଜଷ୍ଟ 5 ମିନିଟ୍ ପୂର୍ବରୁ ମୁଁ ଶୁଣୁଥିଲି। କିନ୍ତୁ କାରଣ ହେଲା ବେଲୁଚିସ୍ତାନକୁ ଆଉ ସିନ୍ଧ ପ୍ରୋଭିନ୍ସକୁ ପାକିସ୍ତାନ ତାର ଅଣ୍ଡରରେ ଜବରଦସ୍ତି ରଖିବାକୁ ଚାହୁଁଛି। ବେଲୁଚିସ୍ତାନ ହେଉଛି ପାକିସ୍ତାନର ଇକୋନୋମିର 50% ବେଲୁଚିସ୍ତାନରୁ ଯାଏ। ମ୍ୟାକ୍ସିମମ୍ ଖଣିଜ ପଦାର୍ଥ ବେଲୁଚିସ୍ତାନରେ ଅଛି। କିନ୍ତୁ ପାକିସ୍ତାନ ନିଜ ଦେଶ ଚଳେଇବାକୁ ବେଲୁଚିସ୍ତାନରୁ ଏତେ ଇକୋନୋମି ନେଲା ପରେ ବେଲୁଚିସ୍ତାନର ଡେଭଲପମେଣ୍ଟ କରିନି, ବେଲୁଚିସ୍ତାନର ବିକାଶ କରିନି, ବେଲୁଚିସ୍ତାନରେ ଦମନ କରିଛି, ବେଲୁଚିସ୍ତାନର ଲେଡିଜ ମାନଙ୍କୁ ଅପହରଣ କରିଛି, ବେଲୁଚିସ୍ତାନର
ସେଇଥିପାଇଁ ବଲୁଚିସ୍ତାନର ଏଇ ବ୍ୟକ୍ତିମାନେ ବର୍ତ୍ତମାନ, ଆତଙ୍କୀମାନେ ବର୍ତ୍ତମାନ ସେମାନେ ରାଗିକି ଅଛନ୍ତି। ହୁଏତ କ୍ରୋଧର ବଶବର୍ତ୍ତୀ ହୋଇ ସେମାନେ ପ୍ରତିଶୋଧ ପରାୟଣ ହୋଇ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ପୁରା ଅପହରଣ ଘଟିଲା, ସେ ନେଇକି ସୂଚନା ଦିଅନ୍ତୁ।
ଦେଖନ୍ତୁ, ଅପହରଣ ଯେଉଁ ଘଟଣା ଘଟିଲା ତାହା କୌଣସି ସିନେମା ସିନ୍ ଠାରୁ କିଛି ଅଲଗା ନୁହେଁ। ଯେମିତି ସିନେମାରେ ଆପଣ ଦେଖିବାକୁ ପାଆନ୍ତି, ଏକ୍ଜାକ୍ଟ ସେମିତି ଘଟିଛି ଏବଂ ଆପଣଙ୍କୁ ଲାଗିବ ଯେ ବୋଧହୁଏ ଗୋଟେ ସିନେମା ଦେଖୁଛନ୍ତି। ମୁଁ ଯଦି ବର୍ଣ୍ଣନା ଖାଲି କରିବି, ଯେହେତୁ ଏକ୍ଜାକ୍ଟ ଭିଡ଼ିଓ ଆମର ସେଇ ସମୟର ନାହିଁ ଆମ ପାଖରେ, କିନ୍ତୁ ମୁଁ ଟିକେ ଘଟଣାକ୍ରମକୁ କିଛି ଲାଇନ୍ସ ମାଧ୍ୟମରେ ମୁଁ ବର୍ଣ୍ଣନା କରୁଛି। କ୍ୱେଟାରୁ ପେଶାୱାର, କ୍ୱେଟା ବି ଗୋଟେ ଅପହଞ୍ଚ ଅଞ୍ଚଳ ଏବଂ ପେଶାୱାର ବି ଗୋଟେ ଅପହଞ୍ଚ ଅଞ୍ଚଳ, ମାନେ ଦୁର୍ଗମ ଦୂରବର୍ତ୍ତୀ ଅଞ୍ଚଳ ଏବଂ ଏ ମଝିରେ ପାଖାପାଖି ଲମ୍ବା ରାସ୍ତା ରହିଛି, ଯାହାକି ଗୋଟେ ଆମେ କହିବା ମାଳଭୂମି ଅଞ୍ଚଳ, ପାର୍ବତ୍ୟାଞ୍ଚଳ ରହିଛି। ତ କ୍ୱେଟାରୁ ପେଶାୱାର ଯାଉଥିଲା ଜଫର ଏକ୍ସପ୍ରେସ୍ ଏବଂ ଯେତେବେଳେ ଜଫର ଏକ୍ସପ୍ରେସ୍ ଯାଉଥିଲା ଗତକାଲି, ଇଏ ଯେଉଁ କ୍ୱେଟାରୁ ପେଶାୱାର ରାସ୍ତା ହେଉଛି 1600 କିଲୋମିଟର ଏବଂ ଆପଣ ଜାଣିଛନ୍ତି ପାକିସ୍ତାନୀ ରେଲୱେର ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ବହୁତ ଦୂରଗାମୀ, ମାନେ ବହୁତ ଫାଷ୍ଟ ନୁହେଁ, ତାର ସ୍ପିଡ୍ ବହୁତ କମ୍ ଥାଏ। ଏବଂ ଏଇ 1600 କିଲୋମିଟର ଯାତ୍ରା ବେଳେ ଟ୍ରେନ୍ରେ ପାଖାପାଖି 200 ସେନା ଥିଲେ। ଯିଏ ଯେଉଁଥିପାଇଁ ଏ ଟ୍ରେନ୍କୁ ଅପହରଣ କରାଯାଇଛି, ସେ ହେଉଛି 200 ପାକିସ୍ତାନୀ ସେନା ଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ତିନି ଚାରିଟା ବଗିରେ ଯେଉଁ ସେନାମାନେ ବସିଥିଲେ, ସେଇମାନଙ୍କୁ ହିଁ ଟାର୍ଗେଟ କରିକିରି ଇଏ ଅପରେସନ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ପାକିସ୍ତାନୀ ସେନା ସହ ଟ୍ରେନ୍ରେ ସମୁଦାୟ 450 ଜଣ ଯାତ୍ରୀ ଥିଲେ, ଅନ୍ୟ ସାଧାରଣ ନାଗରିକ ବି ଥିଲେ। ଏବଂ ବଲୁଚିସ୍ତାନର ବୋଲାନରେ ଏଇ ଆଟାକ୍ ହେଇଛି। ବୋଲାନଟା ଏମିତିଆ ଗୋଟେ ଅଞ୍ଚଳ ଯୋଉଠିକି ତିନି ପଟରେ ପାହାଡ଼, ଯେମିତି ଅଶ୍ୱିନୀ କହୁଥିଲେ, ତିନି ପଟେ ପାହାଡ଼ ରହିଛି ଏବଂ ଗୋଟିଏ ପଟେ ସୁଡ଼ଙ୍ଗ ରହିଛି ଯୋଉଟା ଟ୍ରେନ୍ ଯିବା ପାଇଁ ରାସ୍ତା। ଏବଂ ଏଇ ବୋଲାନରେ ବଲୁଚ ଲିବରେସନ ଆର୍ମି ଏ ପ୍ରଥମେ ଆଟାକ୍ କରିଥିଲା ଏବଂ ଆଟାକ୍ କଲା ସମୟରେ ପାଖାପାଖି 400ରୁ 500 ବିଦ୍ରୋହୀ ସେ ଟ୍ରେନ୍କୁ ପ୍ରଥମେ ଘେରି ଯାଇଥିଲେ। କିନ୍ତୁ ଗୁଳିଚାଳନା କରିବା ପୂର୍ବରୁ ଘେରିକିରି ସେମାନେ ପ୍ରଥମେ ସୁଡ଼ଙ୍ଗରେ ବିସ୍ଫୋରଣ କରିଥିଲେ, କାରଣ ସେ ଅଞ୍ଚଳରେ 17ଟା ସୁଡ଼ଙ୍ଗ ରହିଛି ଏବଂ ଗୋଟିଏ ସୁଡ଼ଙ୍ଗ ପାର କରିଲା ବେଳେ ଟ୍ରେନ୍ର ଗତି କମ୍ ଥିଲା, ଯେଉଁ ସମୟରେ ସେମାନେ ସୁଡ଼ଙ୍ଗରେ ପ୍ରଥମେ ବ୍ଲାଷ୍ଟ କରାଇଲେ ଏବଂ ବ୍ଲାଷ୍ଟ କରାଇବା ପରେ ତାପରେ ଟ୍ରେନ୍ ଉପରେ ଆଖିବୁଜା ଫାୟାରିଂ କରାଇଲେ ଏବଂ ବିଭିନ୍ନ ଅଞ୍ଚଳ ପାହାଡ଼ ଉପରୁ ଏବଂ ପାହାଡ଼ ପଛରୁ ରହିକରି ଗୁଳି ଚଳାଇଲେ ଏବଂ ଶେଷରେ ଟ୍ରେନ୍ଟାକୁ ହାଇଜାକ୍ କରିନେଲେ। ଏବଂ ଏବେ ବି ଏ ଟ୍ରେନ୍ ଗୋଟିଏ ବୋଲାନ ପାଖରେ ଆଉ ଗୋଟେ ସୁଡ଼ଙ୍ଗ ଭିତରେ ହିଁ ରହିଛି। ତେଣୁ ଯେଉଁ ସୁଡ଼ଙ୍ଗ ଭିତରେ ଥିବା କାରଣରୁ ତାର ଯେଉଁ ତାକୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୋସେସ୍ ଦରକାର, ସେଠି ପାଖାପାଖି 400ରୁ 500 ବିଦ୍ରୋହୀ ଘେରିକି ରହିଛନ୍ତି ଏବଂ ଉପରୁ ଯେହେତୁ ଆଟାକ୍ କରୁଛି ପାକିସ୍ତାନ ସେନା ବା ଏୟାରଫୋର୍ସ, ତେଣୁ ବର୍ତ୍ତମାନ ଉଭୟ ପକ୍ଷ ଭିତରେ ଜୋରଦାର ସଂଘର୍ଷ ଚାଲିଛି।
ନିହାତି, ଏବଂ ଜୋରଦାର ସଂଘର୍ଷ ଭିତରେ ପ୍ରାଥମିକତା ରହୁଛି ଯେଉଁମାନେ ଅପହୃତ ଅବସ୍ଥାରେ ଅଛନ୍ତି କିମ୍ବା ଭିତରେ ଯେଉଁମାନେ ଟ୍ରେନ୍ ଭିତରେ ଯେଉଁମାନେ ଅପହରଣକାରୀଙ୍କ କବ୍ଜାରେ ଅଛନ୍ତି, ସେମାନେ କିପରି ସୁରକ୍ଷିତ ତା ଭିତରୁ ବାହାରି ପାରିବେ। ଡକ୍ଟର ମିଶ୍ର।